ମାନେ ଅନ୍ଧ ଭଳିଆ ଚିହ୍ନକୁ ଦେଖିକି ଭୋଟ ଦେବା କଥା ନୁହଁ। ନିଜ କନଷ୍ଟିଚୁଏନ୍ସିରେ ନିଜ ଲୋକ ଯେ ଜାଣି ଶୁଣି ଜାଣିଛୁ, ଯାହାକୁ ଆମେ ଆପ୍ରୋଚ୍ କରିପାରିବା, ଯେ ଆମ ପାଖକୁ ଆସିବ, ଯେ ଆମ କଥା ଶୁଣିବ, ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଇଣ୍ଡିପେଣ୍ଡେଣ୍ଟ ହଉ, ଯିଏ ବି ହଉ, ଯେ ଆମର ରିପ୍ରେଜେଣ୍ଟେସନ୍ ପ୍ରପରଲି କରିବ, ସରକାର ଆଗରେ ଯେ ଆମ କଥା ଉଠେଇ ପାରିବ, ତାକୁ ଦିଆଯିବା କଥା। ଏତେ ସାରା ପ୍ଲାଣ୍ଟ ଅଛି ଓଡ଼ିଶାରେ ଆମର, ମାନେ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ବଡ଼ ବଡ଼ ପ୍ଲାଣ୍ଟ ଅଛି। ଷ୍ଟେଟ୍ ୟୁଥ୍ ମାନଙ୍କ ପାଇଁ କାହିଁ ମୁଁ ଦେଖିନି ଗୋଟେ ବି ଲିଡର କେହି ଆସିକି ଫ୍ରଣ୍ଟରେ ତାଙ୍କ ପାଇଁ ଫାଇଟ୍ କରିବା ପାଇଁ। ଯେଉଁମାନେ ୟୁଥ୍ ମାନେ ଅଛନ୍ତି ଆମର, ଯେଉଁମାନେ ଇନକମ୍ କରୁଛୁ, ଆମେମାନେ ବି ଗୋଟେ ସଂସ୍ଥାରେ କାମ କରୁଛୁ, ଇନକମ୍ ଟ୍ୟାକ୍ସରେ କୌଣସି ରିଲିଫ୍ ଗଭର୍ଣ୍ଣମେଣ୍ଟ ଦେଲେନି। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହିବେ, 20-30% ଲେଖା ଟ୍ୟାକ୍ସ, ଜବକି କର୍ପୋରେଟ୍ ବାଲାଙ୍କୁ ସେମାନେ 30%ରୁ ନେଇକି 22% ଟ୍ୟାକ୍ସରେ କରିକି ଥୋଇଦେଲେ। ତ ଖାଲି ଏଇଟା ଆମେ ଯାହା ଦେଖିବାକୁ ପାଉଛୁ, ସରକାର ଭକୁଆ ବନେଇବା କଥା। ପଇସା, ପାୱାର ଆଉ ଏଇସବୁ ଜିନିଷର ଗୋଟେ ବହୁତ ବଡ଼ ନେକ୍ସସ୍ରେ ସରକାର ଅଲରେଡ଼ି, ମାନେ ମିଡ଼ିଆ ଏଇ ଥ୍ରୁରୁ, ମିଡ଼ିଆ ବି ଆଜିକାଲି ଗୋଟେ ରୋଲ୍ ପ୍ଲେ କରିବା କଥା। ଯେମିତି ଆପଣ ଗୋଟେ ଅନେଷ୍ଟ ଫିଡ଼ବ୍ୟାକ୍ରେ ପଚାରୁଛନ୍ତି ଆସିକି, କିନ୍ତୁ ଆମେ ଯେତେବେଳେ ନ୍ୟାସନାଲ୍ ମିଡ଼ିଆରେ ବହୁତ ସାରା ଚ୍ୟାନେଲରେ ଆମେ ଦେଖୁଛୁ, ସେଠି ଯେମିତି ଗୋଟେ ଏଜେଣ୍ଡା ଭଳିଆ ଚାଲିଛି, ମାନେ ସେମାନେ ଯେମିତି ଗୋଟେ ପାର୍ଟିକୁ କ୍ୟାମ୍ପେନ୍ କଲା ଭଳିଆ, ତାମାନେ ବାୟସ୍ ମାନେ ଓପିନିଅନ୍ ସବୁ ଆସୁଛି। ତ ସେଇଟା ହେବା କଥା ନୁହଁ। ଏବେ ସୋସିଆଲ ମିଡ଼ିଆର ବହୁତ ଜୋର ଅଛି, ଠିକ୍ ଜିନିଷ ଗୁଡ଼ା ବାହାରକୁ ଆସୁଛି। ଆଉ ୟୁଥ୍ ମାନଙ୍କ କଥାରେ ମୁଁ ସ୍ପେସିଆଲି କହିବି କି ଇନକମ୍ ଟ୍ୟାକ୍ସଟାକୁ ଟିକେ ଲୋଡ଼ କମ୍ କରିବା କଥା, କାରଣ ଇନକମ୍ ଟ୍ୟାକ୍ସ ବହୁତ ବର୍ଡ଼ନ୍ ପଡ଼ୁଛି ଲୋକଙ୍କୁ। ୟା ତ ଇନକମ୍ ଟ୍ୟାକ୍ସ ଏମିତି କର ଯେମିତିକି ସବୁ ବ୍ରାକେଟ୍ର, ମାନେ ସବୁ ସେକ୍ଟର, ସବୁ ସୋସାଇଟି, ମାନେ ସେକ୍ସନର ଲୋକ ଯେମିତି ପ୍ରପର ଇନକମ୍ ଟ୍ୟାକ୍ସ ଦେବେ, ଆଉ ଲୋଡ଼ଟା ଯେମିତି ଗୋଟେ ପର୍ଟିକୁଲାର ସେକ୍ସନକୁ କମ୍ ପଡ଼ିବ। ଆଉ ରିକ୍ରୁଟମେଣ୍ଟ ଜବ୍ଟା ଯେମିତି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଦେଖୁଛୁ, ଟେକ୍ନିକାଲ ଗୁଡ଼ା ବା ବ୍ୟାଙ୍କସ୍ ଗୁଡ଼ାରେ ଯେଉଁ ବଢ଼ିଆ ରିକ୍ରୁଟମେଣ୍ଟ ହେଉଥିଲା, ଡ୍ରାଷ୍ଟିକାଲି ସେଥିରେ କମିଯାଇଛି, ରିକ୍ରୁଟମେଣ୍ଟ ସେଭଳିଆ ହେଉନି। ଆଉ ଯଦି ଆମେ ଲୋକଙ୍କୁ ଚାକିରି ଦେବାନି, ତାଙ୍କର ପରଚେଜିଂ ପାୱାର ଯଦି ବଢ଼ିବନି, ତାହେଲେ ଇକୋନୋମି ରନ୍ କେମିତି କରିବ?
ନିଶ୍ଚିତ ଭାବେ। ତ ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଏଥର ପୂର୍ବତନ ବିଧାୟକ ଯିଏ ପ୍ରିୟଦର୍ଶୀ ମିଶ୍ର ଛିଡ଼ା ହେଉଛନ୍ତି ଏବଂ ବର୍ତ୍ତମାନର ବିଧାୟକ ସୁଶାନ୍ତ ରାଉତ ଛିଡ଼ା ହେଉଛନ୍ତି, କେମିତି ଲଢ଼େଇ ଦେଖୁଛନ୍ତି ତାଙ୍କ ଭିତରେ?
ଲଢ଼େଇ ତ ଭାଇ ଆମେ ଯାହା ମିଡ଼ିଆରେ ଜାଣିବାକୁ ପାଉଛୁ, ଆମେ ତ ଏଠି ବିଲଙ୍ଗ କରୁନୁ, ବାହାରୁ ଆସିଛୁ, ଏଇ କନଷ୍ଟିଚୁଏନ୍ସି ଉପରେ ଏତେଟା ଇଏ ନୁହଁ। ବଟ୍ ଯାହା ବି ହେଲେ ଷ୍ଟେଟ୍ ଇଲେକ୍ସନରେ ବିଜେଡ଼ିର ଡୋମିନାନ୍ସ ଅଧିକ ଅଛି। ସେଣ୍ଟ୍ରାଲ ମାନେ ଲୋକସଭା ସିଟ୍ ପାଇଁ ଆପଣଙ୍କର ବିଜେପିର ମାନେ ଯେଉଁ ମାହୋଲଟା ବେଶୀ ଅଧିକ ଲାଗୁଛି। ସେମିତି ଦେଖିବ, ସେୟା ମୁଁ କହିଲି ପା, ଷ୍ଟେଟ୍ ପାଇଁ ଆପଣଙ୍କର ନବୀନ ପଟ୍ଟନାୟକକୁ ଆଉ ସେଣ୍ଟର ପାଇଁ ମୋଦିଙ୍କୁ, ଯାହା ଲୋକଙ୍କର ମାଇଣ୍ଡସେଟ୍, ଯାହା ମିଡ଼ିଆର ମାନେ ଆମେ ଦେଖିବାକୁ ପାଉଛୁ ଆଉ ଆମେମାନେ ବି ଯାହା ଫିଲ୍ କରୁଛୁ, ସେଇ ଲାଇନ୍ରେ ଜିନିଷ ମୁଡ଼ୁଛି। ଅପୋଜିସନ୍ ତ କୌଣସି ଜାଗାରେ ଷ୍ଟେଟ୍ରେ, ଷ୍ଟେଟ୍ ଆସେମ୍ବଲିରେ ଅପୋଜିସନ୍ ନାହିଁ, ସେଣ୍ଟରରେ ଆପଣଙ୍କର ପାର୍ଲାମେଣ୍ଟରେ ବି ଆପଣଙ୍କର ଅପୋଜିସନ୍ ଆଜିକା ଡେଟ୍ରେ ନାହିଁ।
ଯେଉଁ କଳାକାର ମାନେ ଦେଖୁଥିବେ, ଯେଉଁ କଳାକାର ମାନେ ସବୁ ନେତା ଥିଲେ, ସେ ପରବର୍ତ୍ତୀ ସମୟ ତାଙ୍କୁ ଟିକେଟ୍ ମିଳିଲାନି, ସେମାନେ ଦଳ ବଦଳ କରୁଛନ୍ତି, ତାଙ୍କୁ କ'ଣ କହିବେ?
କିଛି ନାହିଁ, ସେମାନେ ଏକ୍ସଟ୍ରିମଲି ସେଲ୍ଫିସ୍। ଆପଣ ଯଦି ଗୋଟେ କଳାକାରର ଖାଲି ପପୁଲାରିଟିକୁ ନେଇକି ଆମେ ସିଟ୍ ଦେଉଛେ, ଜଷ୍ଟ because ଲୋକ ତାକୁ ଚିହ୍ନିଛନ୍ତି ଆଉ ସେ ଯାଇ, କାଲିକା ଡେଟ୍ରେ ସେଇ ଲୋକ ଯେ କଳାକାର ଜଗତରୁ ଯାଇଛି, ସେ କେତେଟା ଆକ୍ଚୁଆଲ ଗ୍ରାଉଣ୍ଡ ଲେଭେଲ ତା କନଷ୍ଟିଚୁଏନ୍ସିର ଇସ୍ୟୁକୁ ନେଇକି ଆଇଦର ଆସେମ୍ବଲିରେ ହଉ ବା ପାର୍ଲାମେଣ୍ଟରେ ହଉ ଉଠେଇଛି, ସେଇଟା ଦେଖିବାର ଅଛି ନା। ସେମାନେ ପବ୍ଲିକକୁ ଫେସ୍ କରୁଛନ୍ତି, ଆକାଉଣ୍ଟେବୁଲ୍ ହେଉଛନ୍ତି। ଓଡ଼ିଶାରେ ଗୋଟେ କ'ଣ ଲୋକଙ୍କର ଭଲ ପାଇବା ଅଛି କଳାକାରମାନଙ୍କ ପ୍ରତି। ଗାଁରେ ଲୋକ ସେ ଚେହେରା ଦେଖିକି, ଚିହ୍ନ ଦେଖିକି ଭୋଟ ଦେଇଦେଲେ। ତ କଳାକାରମାନେ ଯାଇ ଯାଆନ୍ତୁ, କିଛି ସେଥିରେ ଖରାପ ନାହିଁ। ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ, ନେତାରୁ ଅଭିନେତା ହେଇକି, ମାନେ ଅଭିନେତାରୁ ନେତା ହେବାଟା କିଛି ଖରାପ ନୁହଁ, କିନ୍ତୁ ରିପ୍ରେଜେଣ୍ଟେସନଟା ସେଇଭଳିଆ କରିବାର ଅଛି। ରିଲ୍ ଲାଇଫ୍ରେ ଯେମିତି ଆମେ ରୋଲ୍ କରୁଛେ, ମାନେ ଜଷ୍ଟିସ୍ ଆଉ ସୋସାଇଟିକୁ ମାନେ ଜଷ୍ଟିସ୍ ପାଇଁ ଯେମିତି ଫାଇଟ୍ କରୁଛେ, ଆସେମ୍ବଲିରେ ଆମେ ସେଇଭଳିଆ ଫାଇଟ୍ କାହିଁ ଦେଖିବାକୁ ପାଉନୁ ଯେଉଁମାନେ ନେତା ଅଭିନେତାମାନେ ହେଉଛନ୍ତି? ତ ଖାଲି ନିଜ ଇଣ୍ଡିଭିଜୁଆଲ କ୍ୟାରିୟର ଆମ୍ବିସିୟସ୍ ହେଇକି ଗୋଟେ ପ୍ଲାଟଫର୍ମ ପାଇବା ପାଇଁ, ପ୍ରିଭିଲେଜ୍ ପାଇବା ପାଇଁ ପଲିଟିକ୍ସକୁ ଆସିବାଟା ଠିକ୍ ନୁହଁ। କାହିଁକିନା ଏବେ ସୋସିଆଲ ମିଡ଼ିଆର ଜମାନା, ଲୋକ ଆୱେର୍ ହେଲେଣି, ୟୁଥ୍ ବହୁତ କନସିୟସ୍, ବହୁତ ଏଗ୍ରେସିଭ୍ ବି ଅଛି ୟୁଥ୍ ଆଜିକା ଡେଟ୍ରେ। ତ ଏଇ ଜିନିଷ ଗୁଡ଼ାକୁ ପ୍ରପରଲି ଆଡ୍ରେସ୍ କରିବା କଥା। ଖାଲି ପଇସା ଆଉ ପପୁଲାରିଟି, ନେମ୍ ଆଉ ଫେମ୍ରେ ଇଲେକ୍ସନଟା ମାନେ ଡ୍ରାଇଭ୍ ହେବାଟା ଠିକ୍ ନୁହଁ।
ନିଶ୍ଚିତ ଭାବେ। ତ ଏଥର ଯୁବକମାନଙ୍କର ଭୋଟ ଯେଉଁ ସବୁ ଅଛି, ସେଇଟା କାହା ସପକ୍ଷରେ ବେଶୀ ଯିବ?
ୟୁଥ୍ ମାନେ ତ ନ୍ୟାଚୁରାଲି ଏଥର ଏଜେଣ୍ଡା ଆପଣଙ୍କର ସେଣ୍ଟର ପାଇଁ ଯେମିତି ବିଜେପିକୁ ମୁଁ କହିଲି, ଷ୍ଟେଟ୍ ପାଇଁ ନବୀନ ପଟ୍ଟନାୟକ ଫ୍ୟାକ୍ଟରଟା ରହୁଛି। ବଟ୍ ଷ୍ଟେଟ୍ରେ ଏଥର କିଛି ହଦ ତକ ବିଜେଡି ବିଜେପି ଭଲ କରିବ ଭଳିଆ ଲାଗୁଛି ଆମକୁ।
ପ୍ରତିଶ୍ରୁତି ତ ଜାଣୁଥିବେ, ଯାହା ଯାହା ପ୍ରତିଶ୍ରୁତି ଦେଉଛନ୍ତି ସବୁ ମାନେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। କିନ୍ତୁ ଗୋଟେ ଜିନିଷଟା ହେଲା ଯେ ଗୋଟେ ପ୍ରତିଶ୍ରୁତି ଦେଇକିରି ସେଇଟା ଭୁଲିଯିବା କଥା ନୁହେଁ। ତାପରେ ପ୍ରତିଶ୍ରୁତିଟା ଏମିତି ହେବା କଥା ଯେଉଁଟା ଇମ୍ପସିବୁଲ୍ ଭଳିଆ ଲାଗିବ। ତାପରେ ମୋତେ ଯଦି ପଚାରିବେ, ମୋର ନିଜର ମତାମତ ମୁଁ କହିବି, ଏଇ ଯେଉଁ ଫ୍ରିବିଜ୍ ଗୁଡ଼ାକ ଦିଆହେଉଛି, this would be stopped. ମାନେ ଫ୍ରିବିଜ୍ ଗୁଡ଼ାକ ଦେଶ ପାଇଁ ଭଲ ନୁହେଁ।
This is not good for health of the society and health of the nation also. ମାନେ ଡେଫିନେଟଲି ନିଜର କନସାଇନ୍ସ ୟୁଜ୍ କରିକି ଦେବା।
ତ ଉତ୍ତର ନିର୍ବାଚନ ମଣ୍ଡଳୀ ଯଦି କଥା କହିବା, ଉତ୍ତର ନିର୍ବାଚନ ମଣ୍ଡଳୀ ଦେଖିବେ, ବର୍ତ୍ତମାନର ଯିଏ ବିଧାୟକ ସୁଶାନ୍ତ ରାଉତ ଆଉ ପୂର୍ବତନ ବିଧାୟକ ଯିଏ ପ୍ରିୟଦର୍ଶୀ ମିଶ୍ର ଛିଡ଼ା ହେଉଛନ୍ତି, କେମିତି ଦେଖୁଛନ୍ତି ତାଙ୍କ ଭିତରେ ଲଢ଼େଇ?
ସମସ୍ତେ ତ ଆସୁଛନ୍ତି ଏଇଠି, ମିଟିଂ ଫିଟିଂ କରୁଛନ୍ତି, ସଭା ସମିତି। ଲଢ଼େଇଟା ଟଫ୍ ଅଛି ଭଳିଆ ଜଣାପଡ଼ୁଛି। ହଁ, ମାନେ ଲଢ଼େଇଟା କମ୍ ନୁହେଁ, କାହିଁକି ମାନେ ଦୁଇ ଜଣ ଯାକ ପୁରୁଣା ଲୋକ, ବୋଥ୍ ଆର୍ ଏକ୍ସପେରିଏନ୍ସ, ଆଉ କିନ୍ କଣ୍ଟେଷ୍ଟ ହେବ। ଲୋକପ୍ରିୟତା ମାନେ ଏଇଟା ଗୋଟେ ଜେନେରାଲାଇଜ୍ କଥା। ଏଇଟା ମାନେ till the last ballot is counted, ମାନେ କିଛି କହିହେବନି। ମାନେ ଜେନେରାଲି କ'ଣ ହେଉଛି, କାମଟା always goes to the government. ଯାହା କାମ ହେଲେ ବି ମାନେ ବିଧାୟକ ନିଜେ କରନ୍ତୁ କି ଲୋକସଭା ଆମ MP ଯାହା କରନ୍ତୁ, ସବୁ ଆମେ ସରକାର କରୁଛନ୍ତି ବୋଲି ଭାବୁ। ଏଇଟା ଲୋକଙ୍କର ଗୋଟେ ଜେନେରାଲ ପରସେପସନ୍। ହଁ, ତ ମାନେ ଯଦି ମାନେ କିଛି କାମରେ ଇନଭଲଭମେଣ୍ଟ ତାଙ୍କର ଅଛି, ମାନେ ଉଭୟ ନେତାଙ୍କର ଇନଭଲଭମେଣ୍ଟ ଅଛି ଲୋକଙ୍କ ସାଙ୍ଗରେ, ବଟ୍ ମାନେ ଇନ୍ ଜେନେରାଲ ଲୋକଙ୍କର ମାଇଣ୍ଡସେଟ୍ ଯାହା ଅଛି, people wants a development oriented government.
ଦେଖୁଥିବେ ସବୁ ନେତାମାନେ ଦଳ ବଦଳ ଏବେ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ତାକୁ ତ ମାନେ ଗୋଟେ କଥା ଯଦି କହିବା, ମାନେ that is not ethical politically. ମାନେ ପଲିଟିକାଲ ଏଥିକ୍ସ ବୋଲି ଆଜି କୌଣସି ଜିନିଷ ନାହିଁ। That's Y ଏସବୁ ଅଦଳ ବଦଳ ଚାଲିଛି। ମାନେ ମୋତେ ଯଦି ପଚାରିବେ, କହିବି ଯେ almost all the leaders, they should be politically ethics, they should maintain their ethics. ମାନେ ଫର ଏକ୍ଜାମ୍ପଲ୍, ଆମେ ଗୋଟିଏ ପାର୍ଟି ତରଫରୁ ତିନି ଥର ଚାରି ଥର MLA ହେବା, ଆମକୁ ଟିକେଟ୍ ମିଳିଲାନି ବୋଲି ଆମେ ଗୋଟେ ଅଲଗା ପାର୍ଟି ଯିବା, this is not ethical for a good politician.
ଲୋକେ ମାନେ ସେ ଯୋଉ ଦଳ ଥିବେ, ଦଳ ଥିବା ସମୟରେ ସେ ଦଳକୁ ଭଲ ପାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବେ
ହଁ, ମାନେ ଏଇଟାକୁ କୁହାଯାଏ ଅପରଚୁନିଷ୍ଟିକ୍ ପଲିଟିକ୍ସ। ମାନେ ଗୋଟେ ମାନେ ନେତାମାନେ ଗୋଟେ people's representative, they should be service oriented. ମାନେ ଆପଣ ଯଦି ଗୋଟେ କାହାକୁ ସେବା ଦେବାକୁ ଚାହିଁବେ, ସେ କୌଣସି ପ୍ରକାର ସେବା କରିବା ପାଇଁ ଲୋକଙ୍କର ମାନେ you need no power. ଆପଣ ୱିଦାଉଟ୍ ପାୱାର ଥିଲେ ମଧ୍ୟ you can sell the people. ମାନେ ତେଣୁକରି ଆଜିକାଲି ପିପୁଲ୍ସ ମାନେ they loves power much than the service. This is my thinking.
ନିର୍ବାଚନ ସବୁ ଲୋକମାନେ ନୋଟ ଦେଇ ଭୋଟ ଦେଇ ଦିଅନ୍ତି, ଜାଣନଥାନ୍ତି କି ତାଙ୍କ ନୋଟର।
ଶୁଣନ୍ତୁ, ଏଗୁଡ଼ାକ ମାନେ ଆମର ଭୋଟର୍ସ ମାନେ ବି କନସିୟସ୍ ହେବା କଥା। ଆମର ଏପର୍ଯ୍ୟନ୍ତ ବି we voters are not conscious. ମାନେ ବହୁତ କ୍ଷେତ୍ରରେ ଆମେ ଦେଖିବାକୁ ଚାହୁଁଛୁ, ମାନେ ଭୋଟର ମାନେ ତାଙ୍କର କନସିୟସନେସ୍ ୟୁଜ୍ କରିକି ଦେଉନାହାନ୍ତି। ବହୁତ କ୍ଷେତ୍ରରେ ସେମାନେ ମାନେ ବାୟସ୍ଡ ହେଇଯାଉଛନ୍ତି। ତ ମାନେ ଲୋକମାନେ ଯେତେବେଳେ ଭୋଟ ଦେବା କଥା, ମାନେ ତାଙ୍କର ଆମେ ବି ଆମ ନିଜର ସେଲ୍ଫକୁ ଭୁଲିକିରି ଭୋଟ ଦେବା କଥା। ଆମେ ଗୋଟେ ଭୋଟ ଯେତେବେଳେ ଦେଉଛୁ, ଆମେ ଗୋଟେ ଦେଶ ପାଇଁ, ରାଜ୍ୟ ପାଇଁ, ଜାତି ପାଇଁ, ମାନେ ପବ୍ଲିକ ଇଣ୍ଟରେଷ୍ଟ ଆମେ ଭୋଟ ଦେବା କଥା।
ଭାବରେ ଆଉ ଜଣେ ଭାଇ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଗକୁ ନିର୍ବାଚନକୁ ସେ କିପରି ଭାବେ ଦେଖୁଛନ୍ତି?
ନିର୍ବାଚନ ତ ପୁରା କମ୍ପିଟିସନ୍ ହେବ ଆଉ ଡେଭଲପମେଣ୍ଟକୁ ଦେଖିକି ଲୋକେ ହିଁ ଭୋଟ ଦେବେ। ଏବେ ସମସ୍ତେ ଡେଭଲପମେଣ୍ଟ ଓରିଏଣ୍ଟେଡ୍ ହେଇଗଲେଣି। ଆଉ ଯିଏ ମାନେ ଫ୍ୟୁଚରକୁ ଦେଖୁଛି, ମାନେ ଫ୍ୟୁଚରକୁ ଦେଖିକି ସବୁ ଟୋଟାଲି ଡେଭଲପମେଣ୍ଟ କରୁଛି, ତାକୁ ହିଁ ସେମାନେ ତାହାକୁ ଦେଖୁଛନ୍ତି। ଲୋକମାନେ ହିଁ ଡେଭଲପମେଣ୍ଟକୁ ହିଁ ଦେଖୁଛନ୍ତି ଆଉ ଯିଏ ଡେଭଲପମେଣ୍ଟ କରିବ ତାକୁ ହିଁ ସେମାନେ ଭୋଟ ଦେବେ।
ବର୍ତ୍ତମାନ ନିର୍ବାଚନ ପିରିୟଡ଼ରେ ବହୁତ ଲୋକ ଆସୁଛନ୍ତି ଆଉ ନୂଆ ନୂଆ ମୁଖ ମଧ୍ୟ ଆମେ ଦେଖୁଛୁ, ନୂଆ ନୂଆ ଲୋକ ମଧ୍ୟ ଆସୁଛନ୍ତି ବହୁତ କିଛି। ତାପରେ ନବୀନ ପଟ୍ଟନାୟକ ମଧ୍ୟ 25 ବର୍ଷ ହେଲା ଆମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇକିରି କିଛି ଖରାପ କାମ କରିନାହାନ୍ତି। ସିଏ ବି ଗରିବ ଲୋକମାନଙ୍କୁ ଦେଖୁଛନ୍ତି। ଆଉ ନରେନ୍ଦ୍ର ମୋଦି ମଧ୍ୟ କିଛି ଖରାପ ନୁହନ୍ତି, ସିଏ ବି ତାଙ୍କର ମାହୋଲ ବର୍ତ୍ତମାନ ଚାଲିଛି, ତାଙ୍କ ପିରିୟଡ଼ରେ ମଧ୍ୟ କିଛି ଖରାପ କରିନାହାନ୍ତି। ଲୋକ ଦୁଇ ଉଭୟ ପକ୍ଷକୁ ମତ ରଖିଛନ୍ତି, ଉଭୟ ପକ୍ଷକୁ ଭୋଟ ଦେଇକିରି ଜିତେଇବେ ବୋଲି।
ତ ଓଡ଼ିଶାରେ ଏବେ କାହାର ପରିସ୍ଥିତି ବେଶୀ ଭଲ ଅଛି?
ଓଡ଼ିଶାରେ ତ ନବୀନ ପଟ୍ଟନାୟକ ଆଜି ଭଲ ନଥିଲେ 25 ବର୍ଷ ଯାଏ ଶାସନ କରିପାରିଥାନ୍ତେ କି? ଭଲ କରିବାରୁ 25 ବର୍ଷ ପର୍ଯ୍ୟନ୍ତ ହେଲେ ଓଡ଼ିଶାରେ ଶାସନ କରିଚାଲିଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ହେଇପାରନ୍ତି, ସେଇଟା ତ ଆମେ କିଛି କହିପାରିବୁନୁ। କିନ୍ତୁ ମାହୋଲ ତ ଚାଲିଛି, ଏପଟ ପଦ୍ମ ବି ଫୁଟୁଛି, ସେପଟ ଶଙ୍ଖ ବି ବାଜୁଛି, ଯୋଡ଼ି ଶଙ୍ଖ ବି ବାଜୁଛି, ଆଉ ପଦ୍ମ ଫୁଲ ମଧ୍ୟ ପ୍ରସ୍ଫୁଟିତ ହେଉଛି।
ଆମ ଏ ଉତ୍ତର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଏଠି ବର୍ତ୍ତମାନ ଅଛି ବିଧାୟକ ସୁଶାନ୍ତ ରାଉତ ଏବଂ ବିଜେପି ପକ୍ଷରୁ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଛିଡ଼ା ହେଉଛନ୍ତି। ତ କାହାର ସ୍ଥିତି ଏଠି ଭଲ ଅଛି?
ଉଭୟ ପକ୍ଷରେ କିଛି ଅସୁବିଧା ନାହିଁ ଆଜ୍ଞା। ଉଭୟ ପକ୍ଷ ଇଏ ଆମର ପ୍ରିୟଦର୍ଶୀ ମିଶ୍ର ବି ଗତ ନିର୍ବାଚନ ମଣ୍ଡଳୀ ଜିତିଥିଲେ, ସେ ବି ବିଜେଡ଼ିରେ ଥିଲେ, ସେ ବି ବହୁତ କିଛି କରିଛନ୍ତି। ଆଉ ବର୍ତ୍ତମାନ ସେ ପଦ୍ମ ଫୁଲର ଟିକେଟ୍ ପାଇକିରି ସିଏ ବି ବର୍ତ୍ତମାନ ଛିଡ଼ା ହେଇଛନ୍ତି ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ। ଆଉ ସୁଶାନ୍ତ ରାଉତ ମଧ୍ୟ ତ ଅଛନ୍ତି, ଆଉ ବର୍ତ୍ତମାନ ବି ଛିଡ଼ା ହେଇଛନ୍ତି।
ଉଭୟ ପକ୍ଷରେ କ'ଣ ହେବ ଆଜ୍ଞା ମତାମତ, କିନ୍ତୁ ଉଭୟ ପକ୍ଷକୁ ସମାନ ସମାନ ଭାବେ ଲୋକ ଦେଖୁଛନ୍ତି ଆମର ଉତ୍ତର ନିର୍ବାଚନ ମଣ୍ଡଳୀ।
ଏଥର ଆପଣ ଯୋଉ ଭୋଟ ଦେବେ, ଲୋକ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ?
ନାଇଁ, ଲୋକଙ୍କର କର୍ମକୁ ଦେଖିକି ଭୋଟ ଦିଆହବ। ଆଉ ତ ସୁଶାନ୍ତ ରାଉତ ମଧ୍ୟ କିଛି କମ୍ ନୁହନ୍ତି କି ପ୍ରିୟଦର୍ଶୀ ମିଶ୍ର ବି କିଛି କମ୍ ନୁହନ୍ତି, କିନ୍ତୁ ଲୋକମାନଙ୍କ ଉପରେ ମତାମତ ଉପରେ ରହିଲା। ଆଉ ସିଏ ବି ଖରାପ ନୁହନ୍ତି, ଇଏ ବି ଖରାପ ନୁହନ୍ତି। ଯିଏ ଯାହାକୁ ଦେଇପାରିଲା, ଯିଏ ଏମିତି କମ୍ ବେଶୀରେ ଆଜ୍ଞା ଜିତାଜିତି ହେଇପାରିବେ।
ପୂର୍ବରୁ ଦେଖିବେ 2014 ମସିହାରେ ପ୍ରିୟଦର୍ଶୀ ମିଶ୍ର ଥିଲେ ବିଧାୟକ, କ'ଣ ଲୋକଙ୍କ ପାଇଁ ସବୁ କାମ କରିଛନ୍ତି?
ହଁ, ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି ଆଜ୍ଞା। ସ୍କୁଲ ପିଲାଠୁ ଆରମ୍ଭ କରିକି ରାସ୍ତାଘାଟ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ବର୍ତ୍ତମାନ ସୁଶାନ୍ତ ରାଉତ ମଧ୍ୟ ଯେଉଁ 2019ରୁ 24 ପର୍ଯ୍ୟନ୍ତ ରହିଲେ, ସିଏ ବି ବହୁତ କିଛି କରୁଛନ୍ତି। ତେଣୁକରି ଉଭୟ ପକ୍ଷଙ୍କର ଲୋକମାନଙ୍କର ମତାମତକୁ ନେଇକି ଉଭୟ ପକ୍ଷ ତ କେହି କାହାକୁ କମ୍ ନୁହନ୍ତି। ସମସ୍ତେ ଦୁଇ ଜଣ ଦୁଇ ଉଭୟ ପକ୍ଷରେ ଦୁଇ MLA ଯାକ ଭଲ ଆଜ୍ଞା। କାହାକୁ କ'ଣ ଦେବେ ଲୋକମାନଙ୍କର ମତାମତକୁ ନେଇକି ଜଣାଯିବ ସେତେବେଳେ। ଆଉ
ନିଶ୍ଚିତ ଭାବରେ। ତ ଆଉ ଜଣେ ଆମ ସହିତ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା ନିର୍ବାଚନକୁ ନେଇ ତାଙ୍କର କ'ଣ ମୁଡ୍ ରହିଛି। ତ ଭାଇ, ଆଗକୁ ସାଧାରଣ ନିର୍ବାଚନ ଆସୁଛି, ନିର୍ବାଚନକୁ କେମିତି ଦେଖୁଛନ୍ତି ଏଥର?
ନାଇଁ, ନିର୍ବାଚନ ଏ ବର୍ଷ ତ ବହୁତ ଧୁମଧାମରେ ହେବ। ଉଭୟ ଦଳ ମଧ୍ୟରେ ବହୁତ କମ୍ପିଟିସନ୍ ଭିତରେ ଚାଲିବ। ଆଉ ଏଥର ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ସ୍ୱର କିଛି ଜାଗି ଉଠିଛି। ତଥାପି ସେଥିପାଇଁ ପ୍ରାୟ ରାଜଧାନୀ ରାଜନୀତି ଅଲଗା ପ୍ରକାର। ଆମେ ଯାହା ବୁଲୁଛୁ, ଦେଖୁଛୁ, କିଛି କିଛି ପରିବର୍ତ୍ତନ ପାଇଁ ଲୋକଙ୍କର ମନ ବଳେଇ ଯାଇଛି।
ତ ଏଥର ଆପଣ ନିର୍ବାଚନରେ କୋଉ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଆମେ ପ୍ରକୃତରେ ପ୍ରାର୍ଥୀ ଚାହୁଁଛୁ ଯିଏ ସମସ୍ତଙ୍କ ପାଖରେ ସୁଖ ଦୁଃଖରେ ଠିଆ। ଆମେ ଗରିବ, ଦେଖନ୍ତୁ, ଆମେ ଅଟୋ ଖଣ୍ଡେ ଚଲେଇ ଚଳୁଛୁ, କିଏ ରାସ୍ତା କଡ଼ରେ ଦୋକାନଟେ କରିକି ଚଳୁଛି। କିନ୍ତୁ ଆଗାମୀ ଯେଉଁ ଗତ 5 ବର୍ଷ ମଧ୍ୟରେ ଆମମାନଙ୍କର କୌଣସି ଉନ୍ନତି ଘଟିଲାନି, ଯାହାକି ବହୁତ ମାତ୍ରାରେ ଦୋକାନ ବଜାର ଭାଙ୍ଗି ମାନେ ପୂର୍ବ ସରକାର ଗୁଣ୍ଡ କରିଦେଲା। ତାପରେ ମଧ୍ୟ ଆମ ପାଖରେ ନା ଆମର କେଉଁ ବିଧାୟକ ପ୍ରତିନିଧି କେହି ଆମ ପାଖରେ ଛିଡ଼ା ହେଲେ, ନା ଆମକୁ କିଛି ସାହାଯ୍ୟ କଲେ, ନା ଆମକୁ କୌଣସି ଥଇଥାନ କଲେ। ଆଗରୁ ଆମର ଉଠା ଦୋକାନ ଆଇନ ମଧ୍ୟ ଅଛି ଯେ ଆମକୁ ଆଗେ ଥଇଥାନ କରିକି ତାପରେ ଉଚ୍ଛେଦ କରିବାର କଥା। କିନ୍ତୁ ଯେତେବେଳେ ହକି ଖେଳ ନାଁରେ ଶହ ଶହ ଉଠା ଦୋକାନ ଭାଙ୍ଗି ଦିଆଗଲା, ସେ ସମୟରେ ଆମକୁ ନା କୌଣସି ପ୍ରତିଶ୍ରୁତି ମିଳିଲା, ନା ଥଇଥାନ ହେଲା। ସେଥିପାଇଁ ମଧ୍ୟ ଆମମାନଙ୍କ ଗରିବମାନଙ୍କ ମଧ୍ୟରେ ଗୋଟେ କ୍ଷୋଭ ଅଛି। ଆଜି ମୋ ବସ୍ ଚାଲୁଛି, ଲୋକମାନେ ତା ଦେହରେ ଯାଉଛନ୍ତି, କିନ୍ତୁ ଅଟୋ ପାଇଁ କେଉଁଠି ଗୋଟେ ପାର୍କିଂ କରାଗଲାନି। ଅଟୋର ଗୋଟେ କେମିତି ସାଧାରଣ ଲୋକଟେ ଚଳିବ ତା ପାଇଁ ବ୍ୟବସ୍ଥା କରାଗଲାନି। ତେଣୁ ସେଥିପାଇଁ ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ସ୍ୱର ଆସିଛି।
ତ ନିର୍ବାଚନ ଆସିଲେ ଆପଣ ଦେଖିବେ ସବୁ ନେତାମାନେ ଆସନ୍ତି, ପ୍ରଚାର କରନ୍ତି, ଆପଣଙ୍କୁ ସବୁ ପ୍ରତିଶ୍ରୁତି ଦିଅନ୍ତି। କ'ଣ ସବୁ ପ୍ରତିଶ୍ରୁତି ଦେଲେଣି?
ନାଇଁ, ତଥାପି ପ୍ରତିଶ୍ରୁତି ତ ଏଇଆ ଯେ ଆମେ ସବୁ କିଛି କରିଦେବୁ, ଯେ କିଛି ବର୍ତ୍ତମାନ ସୁଦ୍ଧା ଏତେ ମାହୋଲ ଜମିନି। ନିର୍ବାଚନ ପ୍ରଚାରର ଗଳିକନ୍ଦି ଯେମିତି ବୁଲିବା କଥା ଆସିନାହାନ୍ତି, ତେଣୁ ସେଥିପାଇଁ ଏତେ ବାଟ ମାହୋଲ ଯାଇନି। କିନ୍ତୁ ପ୍ରତିଶ୍ରୁତି ତ ଏଇଆ, ଆମେ ଆଗାମୀ ନିର୍ବାଚନ ଜିତିଲେ କିଏ କହିବ ମୁଁ ଘର ବସ୍ତି ବାସିନ୍ଦାଙ୍କୁ ଘର କରିଦେବି, କିଏ କହିବ ଦୋକାନ ଗୁଡ଼ିକ ଥଇଥାନ କରିଦେବି, କିଏ ଏମିତି ସବୁ ପ୍ରତିଶ୍ରୁତି ମିଳେ। କିନ୍ତୁ ନିର୍ବାଚନ ପରେ ତାର ତ ଫଳାଫଳ କିଛି ମିଳେନି। ସେଥିପାଇଁ ଆମେ ଅପେକ୍ଷାରେ ଅଛୁ, ଦେଖିବା ଏବେ ଆଗାମୀ ଦିନରେ କ'ଣ ହେଉଛି, ଆସୁଛନ୍ତି ଆମ ପାଖକୁ କେତେ ଲୋକ, କ'ଣ ଆସନ୍ତୁ, କେଉଁ ନେତା ଆସୁଛନ୍ତି।
ଆଚ୍ଛା, ତ ଏଥର ନିର୍ବାଚନ ମାହୋଲ ବାଜି ସାରିଲାଣି ଏବଂ ଦେଖିବେ ଉତ୍ତର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଧାୟକ ଯିଏ ଅଛନ୍ତି ସୁଶାନ୍ତ ରାଉତ ଆଉ ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରିୟଦର୍ଶୀ ମିଶ୍ର, ତାଙ୍କ ଭିତରେ କେମିତି ଲଢ଼େଇ ଦେଖୁଛନ୍ତି ଏଥର?
ଲଢ଼େଇ ନିଶ୍ଚିତ ହେବ, କାରଣ ପ୍ରିୟଦର୍ଶୀ ମିଶ୍ର ଆଗରୁ ବି ମଧ୍ୟ ଥିଲେ, ସେ ବି ଲୋକମାନଙ୍କ ପାଇଁ କାମ କରିଥିଲେ। ସୁଶାନ୍ତ ରାଉତ ବିଗତ 5 ବର୍ଷର ଯିଏ ଗଲେ, ବର୍ତ୍ତମାନ ବି ଥିଲେ, ହେଇ ଅଛନ୍ତି, ପ୍ରାର୍ଥୀ ହେଇଛନ୍ତି, ସିଏ ବି ଲୋକମାନଙ୍କ ସାଥିରେ ଥିଲେ, କାମ କରିଛନ୍ତି। ତେଣୁ ଉଭୟଙ୍କର କିଛି ନା କିଛି ନିଜସ୍ୱ ରହିଛି। ଆଉ ଯିଏ ଲୋକମାନଙ୍କ ମନକୁ ଜିତି ପାରିଲା ଭଳିଆ ପ୍ରତିଶ୍ରୁତି ଦେଇ ସେମାନଙ୍କୁ କାମ ଲଗାଇ ପାରିବେ, ତାଙ୍କ ଭିତରୁ ସିଏ ଜିତିବେ। ଦଳ ଦେଖିଲେ ଆମର କିଛି ଫାଇଦା ନାହିଁ। ଆଗରୁ ଦଳ ଦେଖିକି ଭୋଟ ଦେଇ ଆସିଥିଲୁ, କିନ୍ତୁ ଏଇ 5 ବର୍ଷରେ ତା'ର ସୁଫଳ କିଛି ମିଳିଲାନି। ତେଣୁ ବର୍ତ୍ତମାନ ଆମେ ଲୋକ ଦେଖି ଭୋଟ ଦେବୁ, ଯେମିତି ଯେଉଁ ଲୋକ ଆମ ସାଥିରେ ସବୁବେଳେ ଛିଡ଼ା ହେବ, ଆମ ପାଖରେ କାମ କରିବ, ଆମେ ତାକୁ ସେଇ ହିସାବରେ ଚୟନ କରିବୁ।
ଦେଖିବେ କିଛି ମହିଳାମାନେ ଅଛନ୍ତି ଯେଉଁମାନେ କି ନବୀନଙ୍କୁ ନିଜ ଆଦର୍ଶ ବୋଲି ମାନୁଛନ୍ତି, ସେମାନଙ୍କ ଭୋଟ କ'ଣ ନବୀନଙ୍କ ପାଖକୁ ଯିବ?
ନିଶ୍ଚିତ ନବୀନକୁ ଆମେ ବି ଭୋଟ ଆଦର୍ଶ ବୋଲି ମାନିଥିଲୁ। ଆମେ ବି ଆଜି ପର୍ଯ୍ୟନ୍ତ ନବୀନ ବାବୁ ଭୋଟ ଦେଇ ଆସିଥିଲୁ। ଆମେ ବି, ମୁଁ ବି ଜଣେ ବିଜେଡ଼ିର କର୍ମୀ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସେଇ ଯେଉଁ ନବୀନ ବାବୁ ଆମର ଯାହା କାମ କରୁଥିଲେ, ତାଙ୍କୁ ସେ ବର୍ତ୍ତମାନ ତାଙ୍କ ଇଙ୍ଗିତରେ କିଛି କାମ ହେଲାନି, ସମସ୍ତେ ବି ଜାଣିଛନ୍ତି। ଆମେ ମଧ୍ୟ ନବୀନ ନିବାସ କିଛି ପ୍ରୋଗ୍ରାମରେ ଯାଇଛୁ, ସେଇ ପାଣ୍ଡିଆନ ସାର୍ଙ୍କୁ ଭେଟିକି ଆସିଛୁ, ନବୀନ ବାବୁଙ୍କୁ ଭେଟ ବି କରିପାରୁନୁ କି ଆମମାନଙ୍କର କୌଣସି କଥା ଆମ ସ୍ୱର ନବୀନ ବାବୁ ପାଖରେ ପହଞ୍ଚି ବି ପାରୁନି। ସେଥିପାଇଁ ଆମ ମନରେ ବି ଗୋଟେ କ୍ଷୋଭ ରହିଛି।
ଭାଇ, ଏଥର ସାଧାରଣ ନିର୍ବାଚନ ଆଗକୁ ଆସୁଛି, କେମିତି ଦେଖୁଛନ୍ତି ଏଥର?
ଏଇ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ସାଧାରଣ ନାଗରିକମାନଙ୍କର ଆଶା ଅଛି ଯେ ଯେଉଁମାନେ ବି ବିଭିନ୍ନ ରାଜନୈତିକ ପଦପଦବୀରେ ଯଦି ବି ନିର୍ବାଚିତ ହୁଅନ୍ତି, ସେମାନେ ପ୍ରକୃତରେ ଜନସାଧାରଣଙ୍କର ସେବା କରିବା ଉଚିତ। କିନ୍ତୁ ଅନେକ ଲୋକ ଆଜିକାଲି ସବୁ ଯେଉଁ ବଡ଼ ବଡ଼ ପଦପଦବୀ କିମ୍ବା ନେତା ଭାବରେ ଛିଡ଼ା ହେଉଛନ୍ତି, ସେମାନେ ପ୍ରଥମେ ତ ସାଧାରଣ ଜନତାଙ୍କ ସ୍ୱାର୍ଥ କଥା ଚିନ୍ତା କରୁନାହାନ୍ତି, ନିଜ କଥା ବେଶୀ ଗୁରୁତ୍ୱ ଦିଅନ୍ତି।
ତେଣୁ ସାଧାରଣ ଲୋକ ଏଥର ଯେଉଁ ଇଲେକ୍ସନରେ ଭୋଟ ଦେବେ, ନିଶ୍ଚିତ ଭାବରେ ଅଧିକାଂଶ ଯେଉଁମାନେ ବୁଦ୍ଧିଜୀବୀ ମହଲର ଲୋକମାନେ ଅଛନ୍ତି, ଶିକ୍ଷିତ ଲୋକମାନେ ଅଛନ୍ତି, ସେମାନେ ସଚେତନତା ପୂର୍ବକ ସୁଇଟେବଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ ଭୋଟ ଦେବେ। ଏଥିରେ ଦଳ ମତ ନିର୍ବିଶେଷରେ ଯିଏ ପ୍ରକୃତରେ ଭାରତ ବା ଉତ୍କଳ ମାତା ସନ୍ତାନ ହିସାବରେ ଭଲ କାମ କରିବ, ସେ ଜିତୁ, ମୁଁ ଏତିକି ଆଶା କରୁଛି। ବହୁତ ଧନ୍ୟବାଦ।
ଏଥର ଆପଣ ମାନେ କୋଉ ଭଳିଆ ଲୋକ ଦେଖି ଭୋଟ ଦେବେ ନା ଆପଣ ଦଳ ଦେଖି ଭୋଟ ଦେବେ?
କୌଣସି ଦଳ ଦେଖିକିରି ମୁଁ ତ ମୋ ମାନେ ଛାତ୍ର ଜୀବନରୁ ଏପର୍ଯ୍ୟନ୍ତ ମାତ୍ର ଦୁଇଥର ଭୋଟ ଦେଇଛି।
ଦୁଇଥର?
ମାତ୍ର ଦୁଇଥର।
ଆଉ ସବୁ ଭୋଟ ଦେଲେ?
ମୁଁ ଏଥିପାଇଁ ଭୋଟ ଦିଏନି ଯେ ମୋ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ସବୁ ଛିଡ଼ା ହୁଅନ୍ତି, ମୁଁ କାହିଁ ଦେଖେ ସେମାନଙ୍କର ଦେଶପ୍ରେମ ନାହିଁ। ତ ସେଥିପାଇଁ ଆଶା କରାଯାଏ ଯେ କ୍ୟାଣ୍ଡିଡେଟ୍ ଦେଖିକିରି ଯଦି ମୁଁ ଦେବି ଭୋଟ, ତାହେଲେ ଜଣେ କ୍ୟାଣ୍ଡିଡେଟ୍କୁ ଦେଖିବି, ତାଙ୍କର ଚରିତ୍ର ଆଉ ତାଙ୍କର ସ୍ୱେଚ୍ଛାକୃତ ମନୋଭାବ, ଯଦି ସମାଜ ପାଇଁ ସେ ପ୍ରକୃତରେ ସେବା କରିବା ପାଇଁ ଉତ୍ସର୍ଗିତ ହେବେ, ସେଇଭଳି ବ୍ୟକ୍ତିଙ୍କୁ ମୁଁ ନିଶ୍ଚିତ ଭାବରେ ଭୋଟ ଦେବି। ଏଥର ଅଧିକାଂଶ ଲୋକମାନେ ପ୍ରକୃତରେ ବିଜେଡ଼ି, ବିଜେପି, କଂଗ୍ରେସ ସେଇଟାକୁ ଯେତିକି ଗୁରୁତ୍ୱ ଦେବେନି, ଏଥରକର ଭୋଟ ଆକ୍ଚୁଆଲି ଆଶ୍ଚର୍ଯ୍ୟ ପ୍ରକାରର ଜନତାମାନଙ୍କର ନିର୍ଦ୍ଦେଶ ମିଳିବ। କାହିଁକିନା ଲୋକମାନେ ବହୁତ ସଚେତନ ହେଇଯାଇଛନ୍ତି। ଲୋକମାନଙ୍କୁ ଭୁଆଁ ବୁଲେଇକିରି କୋଟି କୋଟି ଟଙ୍କାର ଯେଉଁ ରାଜସ୍ୱକୁ ହଡ଼ପ କରାହେଉଛି ଏବଂ ବିଭିନ୍ନ ଋଣ ଭାରରେ ଆଜି ରାଜ୍ୟ ବୁଡ଼ିକି ରହିଛି, ମୋତେ କାହିଁ ଆଶା କରାଯାଉଛି ସାଧାରଣ ଜନତା ନିଶ୍ଚିତ ଭାବରେ ସଠିକ୍ ଲୋକକୁ ଏଥରକୁ ଭୋଟ ଦେବେ। ମୁଁ ଏଇଟା ଆପଣମାନଙ୍କୁ ଯେଉଁଟା କହୁଛି, ଦଳମତ ନିର୍ବିଶେଷରେ ହିଁ କଥା ହେଉଛି।